ପୁଣି ଜଣେ ଆଲବମ୍ ଅଭିନେତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବଲାଙ୍ଗୀରରେ ଓଡ଼ିଆ ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ଆତ୍ମହତ୍ୟା। ସୁଦପଡ଼ା ସ୍ଥିତ ଘରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆତ୍ମହତ୍ୟା ବେଳେ ବେକରେ ବ୍ଲୁଟୁଥ୍ ଲାଗି ରହିଥିବା ଦେଖାଦେଇଛି। ବଲାଙ୍ଗୀର ଟାଉନ ଥାନା ପୋଲିସ ମୃତଦେହ ଉଦ୍ଧାର କରିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ରୁଚିସ୍ମିତା ଜଣେ ସମ୍ବଲପୁର ଆଲବମ୍ ଅଭିନେତ୍ରୀ। ରଙ୍ଗବତୀ ଏଗେନ୍ରେ ସେ ଅଭିନୟ କରିଥିଲେ। ଏହା ସହିତ ବିଭିନ୍ନ ଆଲବମ୍ରେ ଗୀତ ମଧ୍ୟ ଗାଇଛନ୍ତି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, କାହିଁକି ଆତ୍ମହତ୍ୟା?
ଦେଖନ୍ତୁ, ଗୋଟେ ପ୍ରକାର ଯଦି ଦେଖିବା, ଆଜି ଆଉ ଜଣେ ଆଲବମ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ଆତ୍ମହତ୍ୟାର କାରଣ ଜଣା ପଡିନାହିଁ। ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଝୁଲନ୍ତା ଅବସ୍ଥାରେ ଆଲବମ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କର ମୃତଦେହ ଉଦ୍ଧାର କରିଛି। ପରବର୍ତ୍ତୀ ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଇ ଜାଗାରୁ ତା ମୃତଦେହଟି ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୌଣସି ଜଣାପଡିନାହିଁ କାହିଁକି ଆଲବମ ଅଭିନେତ୍ରୀ ଆତ୍ମହତ୍ୟା କଲେ। କିନ୍ତୁ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ଯେତେବେଳେ ମୃତଦେହଟି ଉଦ୍ଧାର ହୋଇଛି, ତାଙ୍କ ବେକରେ ମୋବାଇଲର ବ୍ଲୁଟୁଥ ଲାଗିଥିବା ମଧ୍ୟ ଜଣାପଡିଛି। ତ ନିଶ୍ଚିତ ଭାବରେ ଏନେଇ ପୋଲିସ ଅଧିକ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କାହିଁକି ଆଲବମ ଅଭିନେତ୍ରୀ ଆତ୍ମହତ୍ୟା କଲେ। କିନ୍ତୁ ଯୋଉଭଳି ଭାବରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଜଣା ପଡିଛି, ସେ ବିଭିନ୍ନ ଯୋଉ ରହିଛି ସମ୍ବଲପୁରୀ ଆଲବମ, ସେଇଥିରେ ଅଭିନୟ କରିଥିଲେ। ବର୍ତ୍ତମାନ ଯାହା ରଙ୍ଗବତୀ ଏଗେନ ଯୋଉ ରିଲିଜ ହେଇଛି, ସେଇଥିରେ ସେ ଅଭିନୟ କରିଥିଲେ।
ପାରିପାର୍ଶ୍ୱିକ ସ୍ଥିତିରୁ କଣ ବୁଝା ପଡୁଛି ଚିତ୍ତରଞ୍ଜନ, ଯେ ପାରିବାରିକ ସମସ୍ୟା ଯୋଗୁଁ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ଅଭିନେତ୍ରୀ, ନା ଆଉ କିଛି ବିବାଦ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ପୋଲିସର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେହେତୁ ଘଟଣାର ତଦନ୍ତ ଚାଲିଛି, ଯୋଉ ମୃତ ଯିଏ ଆଲବମ ଅଭିନେତ୍ରୀ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, କେବେଠାରୁ ଚିନ୍ତାଗ୍ରସ୍ତ ଥିଲେ କି, ଅବସାଦରେ ଥିଲେ କି, ଏବଂ ସେ ଆଜି କାହା କାହା ସହିତ କେଉଁ ବିଷୟରେ ପରିବାର ସହିତ କଥା ହୋଇଥିଲେ, ଏଇ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କାହିଁକି ଏବଂ କିଭଳି ଭାବରେ ଆଲବମ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି।
ପରିବାର ଲୋକେ କଣ କହୁଛନ୍ତି? ଘଟଣାକୁ ପରିବାର ଲୋକେ କେମିତି ଦେଖୁଛନ୍ତି? ହଠାତ୍ ଏଭଳି ଗୋଟେ ଘଟଣା ଆସିଯିବ, ପରିବାର ଲୋକେ କେବେ ବି ସହଜରେ ଗ୍ରହଣ କରିପାରୁନଥିବେ।
ହଁ, ନିଶ୍ଚିତ ଭାବରେ ଆମେ ପରିବାର ଲୋକଙ୍କ ସହିତ, ତାଙ୍କ ଘର ପାଖ ପଡୋଶୀଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ ଯୋଉ ଆଲବମ ଅଭିନେତ୍ରୀ। କିନ୍ତୁ ଯାହା ଆଲୋଚନା ହେଉଛି, ପରିବାର ସହିତ ଆଜି ସେ ଯେତେବେଳେ କଥା ହେଉଥିଲେ, କଣ କଣ କଥା ହୋଇଥିଲେ ଏବଂ ପୋଲିସ ଏଇ ଦିଗରେ ମଧ୍ୟ ତଦନ୍ତ କରୁଛି। ତାଙ୍କ ମୋବାଇଲର ଡିଟେଲ୍ସ ମଧ୍ୟ ଗୋଟେ ପ୍ରକାର ପୋଲିସ ତଦନ୍ତ କରିବା କୁ ଯାଇଛି ଏବଂ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଆଜି ମୋବାଇଲରେ କାହା କାହା ସହିତ କଥା ହୋଇଥିଲେ, କଣ କଥା ହୋଇଥିଲେ, ଏଇ ତମାମ ପ୍ରସଙ୍ଗ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଜଣେ ଆଲବମ ଅଭିନେତ୍ରୀ କାହିଁକି ଏବଂ କିଭଳି ଭାବରେ ଆତ୍ମହତ୍ୟା କଲେ। ସେ ନେଇ ମଧ୍ୟ ପୋଲିସ ପ୍ରତିକ୍ରିୟା ରଖିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି।
ବିଲକୁଲ ତଦନ୍ତ ଚାଲିଛି ଏବଂ ଏ ଘଟଣାକୁ ନେଇକି ପୋଲିସ ଗୁରୁତର ସହିତ ନେଇଛି ଏବଂ ଜଣାପଡ଼ିବ ଯେ କେଉଁଭଳି ପରିସ୍ଥିତିରେ ଆଲବମ୍ ଅଭିନେତ୍ରୀ ଆତ୍ମହତ୍ୟା କଲେ, ତାର କାରଣ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଅଧିକ ସୂଚନା ଦେଉଥିଲେ।